ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ନୂଆ ଡିକ୍ଲେୟାର ଆଣିଛନ୍ତି। କ'ଣ ଆଣିଛନ୍ତି ନା ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ଏବେ ନୂଆ ସ୍କିମ୍ ଆସିଛି, ଯେଉଁମାନେ ଗରିବ ଶ୍ରେଣୀର ଅଟନ୍ତି ମହିଳାମାନେ, ସେମାନଙ୍କୁ ମାଗଣାରେ ଶିକ୍ଷା ଦେବା ପାଇଁ ଆଣିଛନ୍ତି। ତ ଏହା କ'ଣ ଡିଟେଲ୍ସ ସବୁ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଜାଣିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ବିଦ୍ୟାଲକ୍ଷ୍ମୀ ପାଇଁ କ'ଣ ନୂଆ ଅପଡ଼େଟ୍ ଆସିଛି। ପ୍ରଥମେ ମୁଁ କହିବି, ଗଭର୍ଣ୍ଣମେଣ୍ଟ ନିଜେ ଆର୍ଟିକିଲ୍ ବାହାର କରିଛି। ଏ ଆର୍ଟିକିଲରେ ବିଦ୍ୟାଲକ୍ଷ୍ମୀ ପାଇଁ ବହୁତ ସାରା କ'ଣ ଲେଖା ଅଛି। ତ ଚାଲନ୍ତୁ ପ୍ରଥମେ ସେ ପଢ଼ି ନେବା। ତ ଦେଖିପାରୁଥିବେ, ଏଠି ଆସିଯାଇଛି, ନୂଆଦିଲ୍ଲୀରେ ଶିକ୍ଷା ପାଇଁ ମଧ୍ୟ ମଧ୍ୟବିତ୍ତ ଛାତ୍ରମାନେ ପାଇଁ ଆର୍ଥିକ ପ୍ରତିବନ୍ଧକ ଦୂର କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁର କରିଛନ୍ତି। ଏହି ଯୋଜନାରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ବନ୍ଧକ ବା ଗ୍ୟାରେଣ୍ଟି ବିନା ଋଣ ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଶ୍ୱିନୀ ଘୋଷଣା କରିଛନ୍ତି କି ଯେଉଁମାନେ ମହିଳାମାନେ ଏଥିରେ ମାନେ ପଇସା ନେଇକି ଏଥିରେ ଆପଣ ନିଜ ପାଠପଢ଼ା କରିପାରିବେ, କିନ୍ତୁ ଏଥିରେ କୌଣସି ବି ଆପଣମାନଙ୍କୁ ସୁଧ ଋଣ ଦେବାକୁ ପଡ଼ିବନି। ଆପଣ ଯେତିକି ଟଙ୍କା ନେଇଥିବେ, ଏଥିରେ ଆପଣ ସେତିକି ଟଙ୍କା ଦେଇ ସୁଝିବେ। କୌଣସି ବି ସରକାର ଏଥିରୁ ଗୋଟେ ବି ଚାର୍ଜେସ୍ ନେବେ ନାହିଁ। ତ ଏହା ପିଏମ୍ ବିଦ୍ୟାଲକ୍ଷ୍ମୀ ପାଇଁ ବହୁତ ବଡ଼ ସୁଯୋଗ ଆଣିଛନ୍ତି ଆମ ରାଜ୍ୟ ସରକାର। ତ ଏହାଦ୍ୱାରା ପ୍ରତ୍ୟେକ ମହିଳାମାନେ ନିଜ ନିଜର ଶିକ୍ଷା ଅନୁଷ୍ଠାନ ପାଇଁ କାହା ଉପରେ ଡିପେଣ୍ଡ କରିବେନି କି କୌଣସି କାମରେ ବି ତାଙ୍କର ଆଉ ଅବହେଳା ରହିବ ନାହିଁ। ତ ଏହା ଗଭର୍ଣ୍ଣମେଣ୍ଟ ନିଜେ ଆର୍ଟିକିଲ୍ ବାହାର କରିଛନ୍ତି କି ଯେଉଁ ମହିଳାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, କୌଣସି ବି ପଇସା ଅସୁବିଧା ଯୋଗୁଁ ସେମାନେ ପଢ଼ି ପାରୁନାହାନ୍ତି, ସେଥିପାଇଁ ଏ ସରକାର ନୂଆ ସ୍କିମ୍ ବାହାର କରିଛନ୍ତି କି ଏହି ପିଏମ୍ ବିଦ୍ୟା ଯୋଜନାରେ, ଶୁଭଲକ୍ଷ୍ମୀ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇକି ନିଜେ ପାଠପଢ଼ା ନିଜେ କମ୍ପ୍ଲିଟ୍ କରିପାରିବେ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ କୌଣସି ବି ଡାଉଟ୍ ରହିଲା, ତ ଆମ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାବରେ ଜଣାଇ ପାରିବେ। ତ ଆଜି ପାଇଁ ଏ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।